ସେଇ ଆତ୍ମବିଶ୍ୱାସ ଛାତ୍ରଛାତ୍ରୀଙ୍କ ଭିତରେ ଆସିବା ଦରକାର। ଆ ପରବର୍ତ୍ତୀ ସମୟରେ ସବୁ କଲେଜରେ, ସବୁ ବିଶ୍ୱବିଦ୍ୟାଳୟରେ ହେଉ, ସ୍କୁଲରେ ହେଉ, ଯେଉଁ ସବୁ ପ୍ରତିଷ୍ଠାନରେ ହେଉ। ତେଣୁ ଆଜି ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ଅନେକ ଆଲୋଚନା କରାଯାଉଛି। ସୌମ୍ୟାଶ୍ରୀ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଭୋଗରାଇ ମାଟିରୁ ଆସି ଯେତେବେଳେ ସୌମ୍ୟାଶ୍ରୀ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ଏଭଳି ଏକ ପରିସ୍ଥିତିର ସେ ସାମ୍ନା କଲେ, ଏଭଳି ଏକ ନିର୍ଯାତନା, ମାନସିକ ନିର୍ଯାତନାର ସେ ସାମ୍ନା କଲେ, ଯାହାର ଲଢ଼େଇ ସେ ଶେଷ ପର୍ଯ୍ୟନ୍ତ କରିଥିଲେ ଏବଂ କେବେ ବି ହାର ମାନିନଥିଲେ, କାହା ଆଗରେ ବି ହାର ମାନିନଥିଲେ, କାହାକୁ ବି ଖାତିର କରିନଥିଲେ। ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଡିମାଣ୍ଡ ଆଗରେ ରଖିଥିଲେ, ସମସ୍ତଙ୍କ ଆଗରେ ରଖିଥିଲେ। ସୌମ୍ୟାଶ୍ରୀ ବିଶିଙ୍କର ଗତକାଲି ରାତିରେ ହିଁ ମୃତ୍ୟୁ ହୋଇଛି। 12 ତାରିଖରେ ଏଭଳି ଏକ ଦୁଃଖଦ ଘଟଣା ଘଟିଲା, ଯାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। କଲେଜ ଭିତରେ ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ରାତି 11ଟା 46 ମିନିଟ୍ ସମୟରେ ସୌମ୍ୟାଶ୍ରୀ ଆଖି ବୁଜି ଦେଇଥିଲେ, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏମ୍ସ କର୍ତ୍ତୃପକ୍ଷ ଏହି ସୂଚନା ଦେଇଥିଲେ। ଗତକାଲି ରାତି 11ଟା 46 ମିନିଟ୍ରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କର ମୃତ ଶରୀର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା ଏବଂ 3ଟା ପରେ ପରେ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ମର ଶରୀର ଶବବାହକ ଗାଡ଼ିରେ ସିଧା ତାଙ୍କ ଗାଁକୁ ଆସୁଛି। ପଳାସିଆ, ଭୋଗରାଇର ପଳାସିଆ ଗାଁରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପରିବାର ଲୋକଙ୍କ ଭିତରେ କାନ୍ଦ ବୋବାଳି, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକଙ୍କ ଭିତରେ ଆଜି ସେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯେଉଁ ଶୂନ୍ୟସ୍ଥାନ ସୌମ୍ୟାଶ୍ରୀ ଆଉ କେବେ ବି ପୂରଣ କରିପାରିବେ ନାହିଁ। କିନ୍ତୁ ଏ ଯେଉଁ ଜଟିଳ ପ୍ରଶ୍ନ ସୌମ୍ୟାଶ୍ରୀ ଛାଡ଼ି ଦେଇ ଯାଇଛନ୍ତି ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ, ତାକୁ ସୁନିଶ୍ଚିତ କରିବା ପାଇଁ ପୁରା ବ୍ୟବସ୍ଥା ଆଗାମୀ ସମୟରେ କିଭଳି କାର୍ଯ୍ୟ କରୁଛି, ତାହା ପରିବାର ଲୋକଙ୍କ ପାଇଁ ଏକ ପ୍ରକାର ନ୍ୟାୟ ହେବ ବୋଲି କୁହାଯାଉଛି। ପରିବାର ଲୋକଙ୍କର ଏ କ୍ଷତିର ଭରଣା କେବେ ବି ହୋଇପାରିବ ନାହିଁ, କିନ୍ତୁ ଏ ଯନ୍ତ୍ରଣା କେବେ କମିବ? ଯେତେବେଳେ ଗୋଟେ ଛାତ୍ରୀ ସୁରକ୍ଷିତ ଭାବରେ କଲେଜରେ ପାଠ ପଢ଼ିପାରିବ। ଏଭଳି ଏକ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ବାଲେଶ୍ୱର ଭୋଗରାଇର ସିମୁଳିଆ ଗାଁରେ। ବର୍ତ୍ତମାନ ତାଙ୍କର ମର ଶରୀର ଆସି ପହଞ୍ଚିବ ଆଉ ଅଳ୍ପ ସମୟ ଭିତରେ। ଭୋଗରାଇର ଛକ ନିକଟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଦାସ, ଆମର ପ୍ରତିନିଧି। ପ୍ରସଞ୍ଜିତ, ଏବେ କ'ଣ ଭୋଗରାଇ ଛକ ନିକଟରେ ଆସି ମର ଶରୀର ପହଞ୍ଚିଲାଣି କି? ସେଠି କେତେ ସଂଖ୍ୟାରେ ଭିଡ଼ ଆପଣ ଦେଖୁଛନ୍ତି? ଯେଉଁ ଲୋକମାନେ ଆସିଛନ୍ତି, କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଥାନା ଛକରେ ଲୋକମାନେ ଆସୁଛନ୍ତି, ଭିଡ଼ ବୃଦ୍ଧି ହେବାରେ ଲାଗୁଛି। ଆକୁ ନେଇକି ପୋଲିସ ପକ୍ଷରୁ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଆମେ କହିପାରିବା, ଯେହେତୁ ଆଉ କିଛି ସମୟ ଲାଗିବ, ଯାହା କୁହାଯାଉଛି ଯେ 15ରୁ 20 ମିନିଟ ଲାଗିବ ଯୋଉ ସୌମ୍ୟଙ୍କର ମର ଶରୀର ପହଞ୍ଚିବା ପାଇଁ। ଇଏ ଦେଖନ୍ତୁ ଲମ୍ବା ଚିତ୍ର, ଇଏ ଲମ୍ବା ଚିତ୍ର ଆପଣ ଦେଖନ୍ତୁ। ଭୋଗରାଇ ମାଟିର ଝିଅ ଯିଏ ରହିଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଏଇ ଯୋଉ ଭୋଗରାଇ ଥାନା ଛକରେ ସୌମ୍ୟାଶ୍ରୀଙ୍କର ମୃତ ଶରୀର ପହଞ୍ଚିବା ପରେ ସମସ୍ତେ ଏଠି ଶେଷ ଦର୍ଶନ କରିବେ, ପୁଷ୍ପମାଲ୍ୟ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଗାଁ ରହିଛି, ସେଠାକୁ ତାଙ୍କର ମର ଶରୀର ଯିବ। ସେଠାରେ ମଧ୍ୟ ଘର ଲୋକ ବର୍ତ୍ତମାନ ଏକ ପ୍ରକାର ଭାଙ୍ଗି ପଡିଛନ୍ତି। ସମସ୍ତେ ବର୍ତ୍ତମାନ ଦୁଃଖରେ କାନ୍ଦୁଛନ୍ତି, ଭାଙ୍ଗି ପଡୁଛନ୍ତି। ଯୋଉଭଳି ତାଙ୍କ ବାପା ମାଙ୍କୁ ସେ ଅଧୁରା କରି ଛାଡିଗଲେ, ଯୋଉ କଥା ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଅନେକ କଥା ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ତାଙ୍କୁ ଝୁରୁଛନ୍ତି। ବାପା ହୁଅନ୍ତୁ, ମା ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ତାଙ୍କୁ ବର୍ତ୍ତମାନ ଏକ ପ୍ରକାର ଝୁରୁଛନ୍ତି। ଗାଁ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ରହିଯାଇଛି। ବର୍ତ୍ତମାନ କିଛି କହିବା ମଧ୍ୟ ସମ୍ଭବପର ନୁହେଁ, ଯାହାକୁ ନେଇକି ଆମେ କହିପାରିବା ଏ ଯୋଉ ଅଞ୍ଚଳ ଦେଖୁଛନ୍ତି, ଏ ଅଞ୍ଚଳରେ ବର୍ତ୍ତମାନ ଲୋକାରଣ୍ୟ ହୋଇଛନ୍ତି। ଧୀରେ ଧୀରେ ଏଠାରେ ଭିଡ଼ ମଧ୍ୟ ବୃଦ୍ଧି ହେଉଛି, ଯାହାକୁ ନେଇକି ଏଇ ଯୋଉ ଭୋଗରାଇ ମାଟିର ଯୋଉମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ଅଞ୍ଚଳ ବାସିନ୍ଦା, ସେମାନେ ବର୍ତ୍ତମାନ ଧୀରେ ଧୀରେ ଏଠି ଏକତ୍ରିତ ହେଉଛନ୍ତି ଯେ ସୌମ୍ୟାଶ୍ରୀଙ୍କ ମୃତଦେହକୁ, ଶରୀରକୁ କେତେବେଳେ ଆସି ପହଞ୍ଚିବ, ଟିକେ ଦର୍ଶନ କରିବେ, ନିଜର ଶ୍ରଦ୍ଧାଞ୍ଜଳି ଜଣେଇବେ, ପୁଷ୍ପମାଲ୍ୟ କରିବେ। ଏ ନେଇକି ଆମେ କହିପାରିବା ପ୍ରଶାସନ ମଧ୍ୟ ବେଶ ତତ୍ପର ରହିଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉମାନେ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ଅନେକ ଦୂରଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ପୋଲିସ ଅଧିକାରୀମାନେ। ଏକୁ ନେଇକି ଆମେ କହିପାରିବା ଏ ନେଇ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ଇଏ ଚିତ୍ର ଦେଖିବା ପାଇଁ ଚାହିଁବି, ଏସପି ବର୍ତ୍ତମାନ ପହଞ୍ଚିଲେ, ବାଲେଶ୍ୱର ଏସପି ବର୍ତ୍ତମାନ ରାଜ ପ୍ରସାଦ ମଧ୍ୟ ପହଞ୍ଚିଛନ୍ତି। ଏଇ ଅଳ୍ପ ସମୟ ମଧ୍ୟରେ ଯାହା ସୂଚନା ରହୁଛି, ପହଞ୍ଚିଯିବ ସୌମ୍ୟାଶ୍ରୀଙ୍କ ମୃତ ଶରୀର। ସିଧାସଳଖ ମୁଁ ଆପଣଙ୍କୁ କହିବି, ଚିତ୍ର ଦେଖିବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ବାଲେଶ୍ୱର ଏସପି ବର୍ତ୍ତମାନ ପହଞ୍ଚିଲେ। ଆକୁ ନେଇକି ରାସ୍ତାରେ ମଧ୍ୟ ଅନେକ ଗାଡି ଯାତାୟାତ ହଉଛି। ଯେହେତୁ ଟ୍ରାଫିକ ପରିସ୍ଥିତି ନିୟନ୍ତ୍ରଣ କରାଯିବ, ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଯତ୍ନବାନ ରହିଛି, ଲୋକମାନେ ମଧ୍ୟ ଯତ୍ନବାନ ରହିଛନ୍ତି। ଇଏ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ଆସିଲେଣି, ପୁରା ସମ୍ପୂର୍ଣ୍ଣ କଡ଼ାକଡ଼ି ପୋଲିସ ସୁରକ୍ଷା ବ୍ୟବସ୍ଥା ସହିତ ଅଧିକାରୀ ମାନେ ପହଞ୍ଚିଛନ୍ତି।
ଇଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସମସ୍ତେ ବର୍ତ୍ତମାନ ସବୁ ବର୍ଗର ଲୋକମାନେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଆକୁ ନେଇକି ଆମେ କହିପାରିବା, ଇଏ ଚିତ୍ର ଦେଖନ୍ତୁ କୋଉ ଭଳି ଭାବେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି ଯେ କେତେବେଳେ ସୌମ୍ୟଶ୍ରୀ ଏଇ ଅଞ୍ଚଳରେ ଥାନା ଛକରେ ପହଞ୍ଚିବେ, ଆମେ ଟିକେ ଦର୍ଶନ କରିବୁ। ପ୍ରାୟତଃ ସମସ୍ତେ ହାତରେ ପୁଷ୍ପମାଲ୍ୟ ଧରିଛନ୍ତି, ଫୁଲ ଧରିଛନ୍ତି। ସବୁ ପ୍ରକାର ର ଲୋକମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। କେବଳ ଯେ ଆମେ କହିବା ଜନପ୍ରତିନିଧି ବା ପଲିଟିକାଲ ଲୋକମାନେ ନୁହେଁ, ବିଭିନ୍ନ ବର୍ଗରୁ ବିଭିନ୍ନ ସଂଗଠନ, ସ୍ଥାନୀୟ ଅଞ୍ଚଳର ଲୋକମାନେ, ଗ୍ରାମବାସୀ ହୁଅନ୍ତୁ, ଅଞ୍ଚଳବାସୀ ହଉ, ଇଏ ଭୋଗରାଇ ମାଟିର ଯୋଉ ପୁଅମାନେ ରହିଛନ୍ତି, ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କର ସାଙ୍ଗସାଥି ମାନେ ରହିଛନ୍ତି, କଲେଜ ସାଥୀମାନେ ରହିଛନ୍ତି, ଅନେକ ଲୋକ ବର୍ତ୍ତମାନ ଏଠି ଏକତ୍ରିତ ହେଇଛନ୍ତି। ଧୀରେ ଧୀରେ ସମୟ ଯେତେ ବୃଦ୍ଧି ପାଉଛି, ସେଇ ଅଞ୍ଚଳ ସେଇ ଅନୁପାତରେ ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ଇଏ ଚିତ୍ର ଦେଖୁଥିବେ, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଚାଲି ଚାଲି ଯାଉଛନ୍ତି, ଆଗକୁ ଯାଉଛନ୍ତି ଯେ ଆଉ କିଛି ସମୟ ଲାଗିପାରେ, ହୁଏତ ବର୍ତ୍ତମାନ ପହଞ୍ଚିଯିବ, ସମସ୍ତଙ୍କ ମୃତ ଶରୀର ପହଞ୍ଚିଯିବ, କାରଣ ଲୋକାରଣ୍ୟ ହେଇଗଲାଣି ବର୍ତ୍ତମାନ ଏ ଅଞ୍ଚଳ। ଧୀରେ ଧୀରେ ବୃଦ୍ଧି ପାଉଛି ଲୋକଙ୍କ ସଂଖ୍ୟା। ଏ ଦେଖନ୍ତୁ, ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ। ଆକୁ ନେଇକି କିଏ ଫୁଲରେ ଫୁଲ ଧରିଛି ତ କିଏ ହାତରେ ନିଜର ଗୁହାରି ଜଣାଉଛି, ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୌମ୍ୟଶ୍ରୀଙ୍କ ଭଳି ଝିଅ ଆମ ମାଟିର ଆଉ ମିଳିବେନି। କଣ କଲ ଏ ଭଗବାନ, ଏ ଦୁଃଖ ଆଉ କାହାକୁ ନ ଦିଅ। ବାପ ମା ମାନେ ମଧ୍ୟ ଭାଙ୍ଗି ପଡିଛନ୍ତି, ପରିବାର ବନ୍ଧୁବର୍ଗ। ଏ କଥା ଯେତେ କହିଲେ ମଧ୍ୟ, ଦୁଃଖର କଥା ଯେତେ କହିଲେ ମଧ୍ୟ କମିବନି, କାରଣ ଇଏ ଯୋଉ ଦୁଃଖ ଦେଇଛନ୍ତି ଭଗବାନ ତାଙ୍କ ଗାଁର ଲୋକମାନଙ୍କୁ, ତାଙ୍କ ପରିବାରର ଲୋକମାନଙ୍କୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଯୋଉଭଳି ଭାବେ ସିଏ ନିଜ ପାଇଁ ଲଢେଇ କରୁଥିଲେ ନ୍ୟାୟ ପାଇଁ, ନ୍ୟାୟ ଲଢେଇରେ ସିଏ ହାରି ଯାଇଛନ୍ତି। ଆଜି ମାଟି ତାଙ୍କୁ ଝୁରୁଛି, ତାଙ୍କ ପରିବାର ତାଙ୍କୁ ଝୁରୁଛି, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ତାଙ୍କୁ ଝୁରୁଛି। ତ ଆକୁ ନେଇକି ଆମେ କହିପାରିବା ସମସ୍ତେ ବର୍ତ୍ତମାନ ଏଠି ଏକତ୍ରିତ ହେଇଛନ୍ତି କିଭଳି ଭାବେ ଶେଷ ଦର୍ଶନ କରାଯିବ, ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଗାଁ ମାଟି ରହିଛି ସେଠାରେ ତାଙ୍କର ମର ଶରୀର ଯିବ ଏବଂ ସେଠାରେ ସମସ୍ତ ଯୋଉ ପରିବାର ପକ୍ଷରୁ ଯାହା ଯାହା ନୀତି ନିୟମ ରହିଛି ତା ପରବର୍ତ୍ତୀ ସମୟରେ ତାଙ୍କ ଗାଁ ଶ୍ମଶାନକୁ ଯିବ ବୋଲି ସୂଚନା ରହିଛି।
ଓକେ, ଆପଣ ଏ ଭୋଗରାଇ ଛକରୁ ଦୃଶ୍ୟ ଦେଖୁଛନ୍ତି। ପ୍ରସନ୍ନଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି। ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ସେଠି ଦେଖିବାକୁ ମିଳିଲାଣି। କିଛି ସମୟ ପୂର୍ବରୁ ଯେତେବେଳେ ଆମ୍ବୁଲାନ୍ସରେ ବା ଶବବାହକ ଗାଡ଼ିରେ ଅଣାଯାଉଥିଲା ମର ଶରୀର, ସେତେବେଳେ ବାଟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକଙ୍କ ସହିତ ତାଙ୍କର ସମର୍ଥକମାନେ ବାଟରେ ପୁଷ୍ପ ମାଲ୍ୟ ଅର୍ପଣ କରିଥିଲେ, ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଗୋଟେ ଦୁଃଖଦ ଘଟଣା ଯାହା ସୌମ୍ୟାଶ୍ରୀଙ୍କ ସହିତ ଘଟିଗଲା, କିନ୍ତୁ ସରକାର ଏ ଦିଗରେ ପୁରା ତତ୍ପର ରହିଛନ୍ତି ଏବଂ ପ୍ରଥମ ଦିନରୁ ହିଁ ଆକ୍ସନ ଆରମ୍ଭ ହୋଇଛି। ଏବେ ତଦନ୍ତ କ୍ରାଇମବ୍ରାଞ୍ଚର ଟିମ୍ କରୁଛନ୍ତି। ତଦନ୍ତ ଆଧାରରେ ପରବର୍ତ୍ତୀ ସମୟରେ ଯଦି ଆଉ କିଏ ଦୋଷୀ ଏ ଘଟଣାରେ ଜଣାପଡ଼ନ୍ତି, ପରବର୍ତ୍ତୀ ସମୟରେ ଆକ୍ସନ ମଧ୍ୟ ଆହୁରି କଠୋର ହେବ। ଅଧିକ ଆଲୋଚନା କରିବା, ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ଏ ଘଟଣା ମର୍ମାହତ ନିଶ୍ଚୟ କରିଥିବ, କିନ୍ତୁ ଗୋଟେ ଛାତ୍ରୀ ଯେତେବେଳେ ନ୍ୟାୟ ପାଇପାରୁନି, ବ୍ୟବସ୍ଥା ଆଗାମୀ ସମୟରେ କେମିତି ସୁନିଶ୍ଚିତ କରିବ କି ସୁରକ୍ଷିତ ଭାବରେ ଛାତ୍ରୀମାନେ ପାଠ ପଢ଼ିବେ, ଆତ୍ମବିଶ୍ୱାସ କେମିତି ଆପଣ ବଢ଼ାଇବେ?
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଯାହା ହେଲା, ଏଇଟା ଏମିତି କାହା ସହିତ ବି ହବା କଥା ନୁହେଁ। କେବଳ ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ନୁହେଁ, ଗୋଟେ ମହିଳା ହବା ହିସାବରେ ବି ମତେ ବହୁତ ଖରାପ ଲାଗିଛି। ପାର୍ଟିର ପ୍ରତ୍ୟେକ ମହିଳାଙ୍କୁ ଏଇ ବିଷୟଟା ମର୍ମାହିତ କରିଛି। ଏମିତି ଘଟଣା ହବା ଉଚିତ ନୁହେଁ। ଆଉ ଆ ପାଇଁ ଯାହା କିଛି ବି ହେଇଛି, ଯୋଉମାନେ ଉତ୍ତରଦାୟୀ ତାଙ୍କୁ କଠୋରଠୁ କଠୋର ଦଣ୍ଡ ଦିଆଯିବ।